ଘନ କୁହୁଡ଼ି ବି ମଧ୍ୟ ବାଦ ପଡ଼ିନି ଜଗତସିଂହପୁର ଜିଲ୍ଲା। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ପରେ ଏବେ ଦେଖାଯାଇଛି ସମ୍ପୂର୍ଣ୍ଣ ଜଗତସିଂହପୁର ଜିଲ୍ଲାରେ ଘନ କୁହୁଡ଼ି, ଯାହାକୁ ନେଇ ଗୋଟେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଯାହା କହିବା ଠପ୍ ହୋଇପଡ଼ିଛି। ତେବେ ଯିଏ ଯାଉଛନ୍ତି ପଥଚାରୀ ବା ବାଇକ୍ ଆରୋହୀ, ତାଙ୍କୁ ମଧ୍ୟ ଦେଖାଯାଇଛି ବହୁ ସମସ୍ୟା। ତେବେ ଅନେକ ସମୟରେ ମଧ୍ୟ ଦୁର୍ଘଟଣା ଘଟୁଛି। ତ ଯାହାକୁ ନେଇକରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଜରୁରୀ କାର୍ଯ୍ୟ କିଛି କାହାର ନାହିଁ, ତାହେଲେ ବାହାରକୁ ନ ଯିବା ପାଇଁ ମଧ୍ୟ ସତର୍କ ଜାରି କରାଯାଇଛି। ତ ଅନ୍ୟପଟେ ଯଦି ଦେଖିବା, ସନ୍ଧ୍ୟା ସମୟରେ କୁହୁଡ଼ି ଆରମ୍ଭ ହୋଇ ତା ପରଦିନ ଦିନ 11ଟା ସମୟ ପର୍ଯ୍ୟନ୍ତ କୁହୁଡ଼ି ସମ୍ପୂର୍ଣ୍ଣ ରୂପେ ଛାଡ଼ୁନାହିଁ, ଯାହାକୁ ନେଇକରି ଜରୁରୀ କାର୍ଯ୍ୟରେ କିଛି ଅଫିସ୍ କାର୍ଯ୍ୟ ଥିବା ଯେଉଁମାନଙ୍କର ସ୍କୁଲ କଲେଜ, ଏମାନଙ୍କୁ ମଧ୍ୟ ଯିବାରେ ବାଧା ସୃଷ୍ଟି ହେଉଛି। ତେବେ ଆମ ପାଖରେ କିଛି ଅଛନ୍ତି ପଥଚାରୀ ବା ବାଇକ୍ ଆରୋହୀ, ତାଙ୍କଠୁ ପ୍ରତିକ୍ରିୟା ରଖିବା କ'ଣ ଏ ଘନ କୁହୁଡ଼ି ସମୟରେ ସମସ୍ୟା ଦେଖାଯାଉଛି। ଟିକେ ପରିଚୟଟା ଦେବେ ଆପଣ।
ମୁଁ ଶ୍ରୀ ଧନେଶ୍ୱର ନାୟକ, ପୂର୍ବତନ ସରପଞ୍ଚ, ରୋହିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଇ ଯେଉଁ ଘନ କୁହୁଡ଼ି ସମୟରେ ଯେଉଁ ସମସ୍ୟା ଦେଖାଯାଉଛି, ଆପଣ ମଧ୍ୟ ବାଇକ୍ ନେଇ ନିଜର କିଛି କାର୍ଯ୍ୟ ଯାଉଛନ୍ତି, କ'ଣ ବାଧା ସୃଷ୍ଟି ହେଉଛି ଘନ କୁହୁଡ଼ି ଯୋଗୁଁ?
ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଜଳବାୟୁର ପ୍ରଦୂଷଣ ହେତୁ ଏ ଘନ କୁହୁଡ଼ି ଅତିମାତ୍ରାରେ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଆଜି ରାସ୍ତାଘାଟରେ ଗମନାଗମନ କରିବା ପାଇଁ ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ତେଣୁ ଅନେକ ଆକ୍ସିଡେଣ୍ଟ ବି ସୃଷ୍ଟି ହେଉଛି, ଯାହାଫଳରେ କି ମଣିଷ ଯିବା ଆସିବା ପାଇଁ ଏ ଘନ କୁହୁଡ଼ିଟା ଅତିମାତ୍ରାରେ ସୃଷ୍ଟି ହେବା ଦ୍ୱାରା ଲୋକଙ୍କର ଗମନାଗମନରେ ବାଧକ ସାଜିଛି।
ତ ଦେଖାଯାଇପାରୁଛି ଯେଉଁ ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି, ତ ଯାହାଙ୍କ ଜରୁରୀ କାର୍ଯ୍ୟ ରହୁଛି ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇ ମଧ୍ୟ ପଡ଼ୁଛି, ତାପରେ କ'ଣ କହିବେ?
ସେ ଘନ କୁହୁଡ଼ି ଯେହେତୁ ହେଉଛି, ଏଇଟା ଗୋଟେ ପ୍ରାକୃତିକ କାର୍ଯ୍ୟକ୍ରମ ଅଛି, ତେଣୁକରି ଆକୁ ତ ଆଉ ମଣିଷ କଣ୍ଟ୍ରୋଲ କରିପାରିବା ଅବସ୍ଥାରେ ନାହାନ୍ତି। ତେଣୁକରି ଏଇଟା ହିଁ ହେବ। ତେଣୁକରି ତା ଭିତରେ ପ୍ରତ୍ୟେକ ଲୋକ ସଚେତନ ହୋଇ ଗମନାଗମନ ଗାଡ଼ି ଘୋଡ଼ା ଧୀରେ ଧୀରେ ସୁସ୍ଥେ ଚଲେଇକିରି ଯିବା ଆସିବା କରିବେ, ଯାହାଫଳରେ କି ଏ ସମସ୍ୟାର ସମାଧାନ ହୋଇପାରିବ।
ଟିକେ ପରିଚୟଟା ଦେବେ।
ଅଜିତ ଓଝା, ନାଉଗାଁ।
କ'ଣ କହିବେ, ଏଇ ଯେଉଁ ଘନ କୁହୁଡ଼ି ସମୟରେ କ'ଣ ସମସ୍ୟା ଦେଖାଯାଉଛି?
କୁହୁଡ଼ି ତ ଏଇ 4-5 ଦିନ ହେଲାଣି କୁହୁଡ଼ି ଏମିତି ପ୍ରବଳ କୁହୁଡ଼ି ହେଉଛି। ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗିକି ରହୁଛି। ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି, ଯାତାୟାତ ଗମନାଗମନ ସବୁ ଠପ୍ ହେଇଗଲାଣି। ଏବେ ଲୋକମାନେ ଆମେ ସକାଳୁ ମର୍ଣ୍ଣିଂ ୱାକ୍ ଯେଉଁ ଟାଇମ୍ରେ କରିବାକୁ ଆସୁଥିଲୁ, ସେ ଟାଇମ୍ରେ ଆଉ ଏବେ ଆସି ହେଉନି। ଆମେ 7ଟା 7:30 ବେଳକୁ ଆସିବାକୁ ପଡ଼ୁଛି। 50 ମିଟର 100 ମିଟର ପର୍ଯ୍ୟନ୍ତ ବାଟ ଦେଖାଯାଉନି। ଯାତାୟାତ ଟୋଟାଲ୍ ଯେମିତି ନହେଲା ଭଳିଆ ହେଉଛି। ଲୋକ ଚାଲିଲା ବେଳକୁ ପରସ୍ପର ଦେଖାଯାଉନାହାନ୍ତି ଏବଂ ବାଇକ୍ ଆରୋହୀମାନେ ମଧ୍ୟ କଷ୍ଟର ସମ୍ମୁଖୀନ ହେଉଛନ୍ତି। ଜରୁରୀ କାମରେ ଲୋକ ବାହାରକୁ ଗଲାବେଳକୁ ଯାଇପାରୁନାହାନ୍ତି ଏବଂ ଅତ୍ୟନ୍ତ ଜରୁରୀ କାମରେ ଲୋକ ଯିବା ଆସିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। 11ଟା ପର୍ଯ୍ୟନ୍ତ ରହିଲା ବେଳକୁ ଅଫିସ୍ ଟାଇମ୍ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ତେଣୁ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଦୁର୍ଘଟଣା ଏ ସମୟରେ ଘଟୁଛି ଅଧିକ?
ଦୁର୍ଘଟଣା ବାଇକ୍ ଆରୋହୀ, କାର୍ ଆରୋହୀ ଏମାନେ ଗଲାବେଳକୁ ବାଟ ଡିଷ୍ଟାନ୍ସ ପୁରା କମିଗଲା ବେଳକୁ ଦୁର୍ଘଟଣା ସମ୍ମୁଖୀନ ହେବାକୁ ପଡ଼ୁଛି। ସାମ୍ନାରେ କେଉଁ ବାଇକ୍ ଆଉଛି କିମ୍ବା କେଉଁ ଫୋର୍ ହ୍ୱିଲର୍ ଆସୁଛି ଦେଖାଯାଉନି। ତେଣୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଇ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଇଏ କେତେ ଦିନ ରହିବ ଏପର୍ଯ୍ୟନ୍ତ କହି ହେଉନି। ପାଣିପାଗ ବିଜ୍ଞାନୀ ତଥାପି କହିଛନ୍ତି ଆହୁରି 8-10 ଦିନ ରହିବ। ତେଣୁ ଲୋକମାନେ ଅସୁବିଧାର ସମ୍ମୁଖୀନ ଆଗାମୀ ଦିନରେ ହେବେ ବୋଲି।
ତ ନିଶ୍ଚିତ ଭାବରେ ଆପଣ ଯେଉଁ ପଥଚାରୀ ବାଇକରେ ଆଙ୍କଠୁ ଶୁଣୁଥିଲେ କ'ଣ ଏଇ ଘନ କୁହୁଡ଼ି ସମୟରେ କେଉଁଭଳି ଭାବେ ସମସ୍ୟା ଦେଖାଯାଇଛି। ତ କିଛି ଯାହାର ଯେ ଜରୁରୀ କାର୍ଯ୍ୟ ନାହିଁ, ତାହେଲେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ସମସ୍ତଙ୍କୁ ମାନିବା ପାଇଁ ଏହା ଭଲ ହେବ ବୋଲି ଯାହା ଜନସାଧାରଣମାନେ କହୁଛନ୍ତି। କିଛି ଜରୁରୀ କାର୍ଯ୍ୟ ନାହିଁ, ତାହେଲେ ବାହାରକୁ ନ ବାହାରନ୍ତୁ। ତେବେ ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, MBC TV.